ଗତ ରବିବାର ଖେଳାଯାଇଥିବା ବିଶ୍ୱକପ୍ 2023ର ଏକ ମ୍ୟାଚ୍ରେ ଯେତେବେଳେ ଭାରତ ଇଂଲଣ୍ଡକୁ ପରାସ୍ତ କଲା, ସେତେବେଳେ ଭାରତର ଅଧିନାୟକ ରୋହିତ ଶର୍ମା ଏକ ବିଶ୍ୱ ରେକର୍ଡ଼ର ଅଧିକାରୀ ହେଲେ। ରୋହିତ ଶର୍ମା ଅଧିନାୟକ ଭାବେ 100ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 74ଟିରେ ବିଜୟ ହାସଲ କରିଛନ୍ତି। ଏହା ସହିତ ରୋହିତ ଶର୍ମା ଦୁନିଆର ପ୍ରଥମ ଅଧିନାୟକ ହେଇଗଲେ, ଯିଏକି 100 କିମ୍ବା 100 ଠାରୁ ଅଧିକ ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କର ବିଜୟ ପ୍ରତିଶତ ହାର ସର୍ବାଧିକ। ରୋହିତ ଶର୍ମା ଏବେ ତିନିଟି ଯାକ ଫର୍ମାଟ୍ରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ରୋହିତ ଶର୍ମା ଅଧିନାୟକ ଭାବେ 100ତମ ମ୍ୟାଚ୍ରେ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ରୋହିତଙ୍କର ଏହା 74ତମ ବିଜୟ। ରୋହିତ ଶର୍ମାଙ୍କ ପୂର୍ବରୁ ଏହି ରେକର୍ଡ଼ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ନାମରେ ଥିଲା। ରିକି ପଣ୍ଟିଂ ଅଷ୍ଟ୍ରେଲିଆକୁ 70% ମ୍ୟାଚ୍ରେ ବିଜୟୀ କରାଇଛନ୍ତି। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଆସଗର ଆଫଗାନ ଅଛନ୍ତି। ଆଫଗାନଙ୍କ ବିଜୟ ପ୍ରତିଶତ 69% ଅଟେ। ରୋହିତ ଶର୍ମା ଭାରତ ପାଇଁ 51ଟି ଟି-20, 40ଟି ୱାନ୍ ଡେ ଏବଂ 9ଟି ଟେଷ୍ଟ ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି। ସେଥିମଧ୍ୟରୁ 39ଟି ଟି-20 ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ତାଙ୍କ ଅଧିନାୟକତ୍ୱରେ ଭାରତ 30ଟି ୱାନ୍ ଡେ ମ୍ୟାଚ୍ରେ ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 5ଟି ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିଛି। ତାଙ୍କ ଅଧିନାୟକତ୍ୱରେ ଭାରତ ମାତ୍ର 14ଟି ମ୍ୟାଚ୍ ହାରିଛି।